ମୁଣ୍ଡଫଟା ଖରାରେ ବାତ୍ୟାର ଆତଙ୍କ। ବାଘ ରାଇଜକୁ କରିପାରେ ଛିନଛତ୍ର। ଉପକୂଳ ଓଡ଼ିଶାରେ ରଚିପାରେ ତାଣ୍ଡବ। ପଶ୍ଚିମ ଭାରତରେ ତଉତେର ଧ୍ୱଂସଲୀଳା ପରେ ପୂର୍ବ ଭାରତକୁ ଡରାଇଲାଣି ବାତ୍ୟା ୟଶ୍। ଉତ୍ତର ଆଣ୍ଡାମାନ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖ ବେଳକୁ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପରବର୍ତ୍ତୀ 72 ଘଣ୍ଟା ମଧ୍ୟରେ ଲଘୁଚାପ ଘନୀଭୂତ ହୋଇ ନେବ ବାତ୍ୟାର ରୂପ। ପରେ ଏହା ଉତ୍ତର ପୂର୍ବ ଦିଗକୁ ଗତି କରି 26 ତାରିଖ ସନ୍ଧ୍ୟାରେ ପଶ୍ଚିମବଙ୍ଗ ଓ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ 25 ତାରିଖ ସନ୍ଧ୍ୟାରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ତେବେ 22 ତାରିଖରୁ ପବନର ବେଗ ଘଣ୍ଟା ପ୍ରତି 45ରୁ 65 କିଲୋମିଟର ରହିବ। ସେହିପରି 23 ତାରିଖରେ ଏହାର ତୀବ୍ରତା ବଢ଼ି ଘଣ୍ଟା ପ୍ରତି 50ରୁ 70 କିଲୋମିଟର ବେଗରେ ପବନ ବହିବ। 24ରୁ 26 ତାରିଖ ମଧ୍ୟରେ କେନ୍ଦ୍ରୀୟ ବଙ୍ଗୋପସାଗରଠାରୁ ଉତ୍ତର ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ ତାର ତାଣ୍ଡବ ରଚିବ ୟଶ୍।
डीप सी एरिया में 23 मई से ही हमारा mainly central Bay of Bengal area में 23 मई से sea conditions rough to very rough होने का चांसेस है और हमारा 24, 26 इसमें हाई टू वेरी हाई भी हो जाएगा सी कंडीशंस। इसका वजह से अभी फिशरमैन को हमारा जो है 23 से 25 तक सेंट्रल बे ऑफ बंगाल में डीप सी एरिया में जाने के लिए मना है।
जो केंद्रीय बंगोपसागर, ये उत्तर अंडमान सी जो है, उत्तरी भाग, अंडमान का उत्तरी भाग और केंद्रीय बंगोपसागर, east central Bay of Bengal, तो ये 22 को बनेगा, तो 22 को शुरू हो जाएगा लो प्रेशर, 23 को डिप्रेशन और 24 या 25 को साइक्लोन की।
ଅମ୍ଫାନ ଭଳି ବିଭୀଷିକା ରଚିପାରେ ୟଶ୍। 23 ତାରିଖ ବେଳେ ପବନର ବେଗ ଓ ଗତିପଥ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆସିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ 23 ସୁଦ୍ଧା ଫେରିବାକୁ ପରାମର୍ଶ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 23ରୁ 27 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ନ ଯିବାକୁ ଦିଆଯାଇଛି ପରାମର୍ଶ।
କେବଳ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଇଁ ଏବଂ ସେ ତା ପାଖରେ ଯେଉଁ ସମୁଦ୍ର ରହିଛି, ବଙ୍ଗୋପସାଗରର ଯେଉଁ ସମୁଦ୍ର ରହିଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଖରେ ଏବଂ ଆଣ୍ଡାମାନ ସାଗର ଯେ ରହିଛି, ସେଥିପାଇଁ ଆମେ ସତର୍କ ସୂଚନା ଜାରି କରିଛୁ।
ସମ୍ଭବ ବାତ୍ୟା ଯେଉଁ ବଙ୍ଗୋପସାଗରରୁ ଆସିବ, ତା ନାମ ହେଉଛି ୟାସ୍ ରହିବ। ସେଟା ବାତ୍ୟା ପରିଣତ ହେଲା ପରେ ହୁଏତ ଘନୀଭୂତ ହୋଇ ସିଭିୟର ସାଇକ୍ଲୋନ୍ ବା ଭେରି ସିଭିୟର ସାଇକ୍ଲୋନ୍ ପରିଣତ ହେବ। ଏହାପରେ ସେ କେଉଁଠାରେ ଛୁଇଁବ, କେବେ ଛୁଇଁବ, ବର୍ତ୍ତମାନଠାରୁ ଆକଳନ କରିବା କଷ୍ଟ। କ'ଣ ହେବ ମୋତେ କହିବାଟା ମୁସ୍କିଲ। ଆମେ କହିବା ଦୁଇଟା ଏକ ଓଡ଼ିଶା, ପଶ୍ଚିମବଙ୍ଗ, ଏକ ନମ୍ବର ହେବ ବାଂଲାଦେଶର ସୁନ୍ଦରବନ ଉପକୂଳ।
ଆସନ୍ତା 21 ତାରିଖରେ ଆଣ୍ଡାମାନ ସାଗରରେ ସକ୍ରିୟ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହା ପୂର୍ବରୁ ବନ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ରାଜ୍ୟ ଜଳସମ୍ପଦ ବିଭାଗ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ଜୁନ୍ 15 ତାରିଖ ସୁଦ୍ଧା ଦୁର୍ବଳ ନଦୀବନ୍ଧର ସାମୟିକ ମରାମତି କାର୍ଯ୍ୟ ସମାପ୍ତ ହେବ। ସେହିପରି ଆବଶ୍ୟକ ସ୍ଥଳେ ଖାଲି ସିମେଣ୍ଟ ବ୍ୟାଗ୍, ବାଲି, ବାଉଁଶ, ବଲ୍ଲା ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Nandighosh TV.